ରାଜ୍ୟରେ ଆଜି 3144 କରୋନା ଆକ୍ରାନ୍ତ ଚିହ୍ନଟ, 4 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497, ନୂଆପଡ଼ାରୁ 395 ପଜିଟିଭ୍। 7 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଟିକା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 1341 ମୃତ, 2,34,000 ଆକ୍ରାନ୍ତ। ଦେଶର 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ଅପରାହ୍ନରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଫେରିଲା ସଟ୍ଡାଉନ୍। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସୀମାବର୍ତ୍ତୀ 10 ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5, ବାକି 20 ଜିଲ୍ଲାରେ ରାତି 9ରୁ ସକାଳ 5ଟା ଯାଏଁ କଟକଣା। ପୁଣି ହୋସ୍ ଉଡ଼ାଇଲା Haider. Corona positive gangster Haider Choudwar jail isolation ସେଲ୍ରେ ରହିବ 7 ଦିନ। ରିମାଣ୍ଡ ସ୍ଥଗିତ। ଆରଟିପିସିଆର ଟେଷ୍ଟରେ ନେଗେଟିଭ୍ ଆସିଲେ ରିମାଣ୍ଡରେ ଆଣିବ ପୋଲିସ। ସଂସ୍ପର୍ଶରେ ଆସିଥିବା 5 ପୋଲିସ କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ବେଙ୍ଗଲରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। 45 ଆସନରେ 319 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସନ୍ଧ୍ୟା 7 ପରେ ପ୍ରଚାର ମନା। ଆଇପିଏଲ୍ ଟକ୍କର, ଚହରଙ୍କ ଚମକରେ ଚମକିଲା ଚେନ୍ନାଇ। ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ।